ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା କର୍କଟ ରାଶିରୁ ରାତ୍ର 7 ଘଟିକା 25 ମିନିଟ୍ ପରେ ସିଂହ ରାଶିକୁ ଗମନ କରିବେ। କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 23 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 29 ଦିନ, ଶୁକ୍ଳପକ୍ଷର ଶୁକ୍ରବାର, ଦିବା 3 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି, ପରେ ପୂର୍ଣ୍ଣିମା। ଦିବା 7 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ର, ପରେ ମଘା ନକ୍ଷତ୍ର। ଦିବା 12 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଶୋଭନ ଯୋଗ, ପରେ ଅତିଗଣ୍ଡ ଯୋଗ। ଦିବା 3 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ପରେ ରାତ୍ର 4 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ, ତାପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 12 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 47 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 38 ମିନିଟ୍ରୁ ପ୍ରାତଃ 5 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 10 ଘଟିକା 32 ମିନିଟ୍ରୁ ଦିବା 12 ଘଟିକା ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ବିଛା ଧନୁ ମୀନ ରାଶିର, ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷଙ୍କ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିସ୍ଥ ସ୍ୱରାଶିସ୍ଥ ଚନ୍ଦ୍ରମା ଲାଭ ଭାବରେ ଅବସ୍ଥାନ କରି କର୍ମଭାବକୁ ଦୃଷ୍ଟି ଦେବେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି, ବୃତ୍ତି ବ୍ୟବସାୟରେ ବାଧାପ୍ରାପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି, ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ମାତ୍ର ପାରିବାରିକ ବ୍ୟବସ୍ଥାରେ ବାହ୍ୟ ଲୋକଙ୍କ ଦଖଲ ସମସ୍ୟା ସୃଷ୍ଟି କରିପାରେ। ତ୍ରୁଟିପୂର୍ଣ୍ଣ ବ୍ୟବହାର ପ୍ରତି ସାବଧାନ, ମନସ୍ତାପ ବୃଦ୍ଧି ପାଇବ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଦିନଟି ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦନର ତିଲକ ଟୀକା ଲଗାନ୍ତୁ। ବୃଷ ରାଶି, ସ୍ୱରାଶିସ୍ଥ ଚନ୍ଦ୍ରମା ପରାକ୍ରମ ଭାବରେ ଅବସ୍ଥାନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସମ୍ପର୍କରେ ସୃଷ୍ଟି ବିବାଦର ସମାଧାନ ହେବ। ଶତ୍ରୁ ପରାସ୍ତ ହେବେ। ମାନ ସମ୍ମାନ ଫେରି ପାଇବେ। ଆବଶ୍ୟକୀୟ ଉପକରଣ ପାଇଁ ଅର୍ଥ ବ୍ୟୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ବିବାଦର ସମାଧାନ ହେଇ ସମ୍ପର୍କରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗୁଁ ହାନି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ମିଥୁନ ରାଶି, ସମୟ ଅନୁକୂଳ। ସ୍ୱରାଶିସ୍ଥ ଚନ୍ଦ୍ରମା ଧନ ଭାବରେ ଅବସ୍ଥାନ କରି ଅଚାନକ ଧନପ୍ରାପ୍ତି କରାଇବେ। ଅଟକିଥିବା ଅର୍ଥ ବା ମୂଲ୍ୟବାନ ବସ୍ତୁ ଫେରି ପାଇବେ। ଦାୟିତ୍ୱହୀନତା କାରଣରୁ କାର୍ଯ୍ୟକ୍ଷେତ୍ରରେ ବିଫଳତା ଲାଭ କରିବେ। ସହଯୋଗୀ ଭ୍ରମ ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷା ପାଇଁ ଚିନ୍ତିତ ରହିବେ। ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। କର୍କଟ ରାଶି, ରାଶି ଅଧିପତି ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କରି ଜୀବନର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରାଇବେ। ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଅସୁସ୍ଥତା କାରଣରୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଗୃହ ଉପକରଣ କ୍ରୟ କରିପାରନ୍ତି। ଭୌତିକ ସୁଖ ଲାଭ କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ପିତାଙ୍କ ଦ୍ୱାରା ସୁଖ ସମ୍ପଦ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଭଗବାନ ମହାଦେବଙ୍କର କୃପା ଲାଭ କରନ୍ତୁ। ସିଂହରାଶି, ସମୟ ଅନୁକୂଳ। ପୂର୍ବରୁ ଥିବା ସମସ୍ୟା ଦୂରେଇ ଯିବ। ଚତୁରତାର ସହିତ ସମସ୍ୟାକୁ ସମାଧାନ କରିବେ। ଯୁବଗୋଷ୍ଠୀ ସଫଳତା ଲାଭ କରିବାକୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ବୈବାହିକ ଜୀବନରେ ବିବାଦର ସମାଧାନ ହେବ। ଗୁପ୍ତ ଶତ୍ରୁ ପରାସ୍ତ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ବିଶ୍ୱାସ ଭରସା ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କନ୍ୟା ରାଶି, ସମୟ ଅନୁକୂଳ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ କରିବେ। ମାତ୍ର ମନକୁ ମନ ଭୟର ଆତଙ୍କ ସୃଷ୍ଟି ହେବ। ନୂତନ କର୍ମ ଆରମ୍ଭରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରିବେ। ଅଧିକ ବ୍ୟୟବୃଦ୍ଧି ଚିନ୍ତାର କାରଣ ହେବ। ପାରିବାରିକ ସୁଖ, ମାତାଙ୍କ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ତୁଳା ରାଶି, ସମୟ ଅନୁକୂଳ। ବିଦ୍ୟାର୍ଥୀ ଅଧ୍ୟୟନ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ୍ଥର ଗତି ବ୍ୟତିବ୍ୟସ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହୋଇ ସମସ୍ୟା ଦେଖାଦେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସାମାଜିକ ମାନସମ୍ମାନରେ ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ଅର୍ପଣ କରନ୍ତୁ। ବିଛା ରାଶି, ସମୟ ଅନୁକୂଳ, ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ପରେ ଫଳ ମିଳିବା କଷ୍ଟ ହେବ। ଅଟକିଥିବା ଅର୍ଥ ମିଳିବାରେ ପ୍ରତିବନ୍ଧକ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବହୁ ଦିନରୁ ପ୍ରତୀକ୍ଷିତ ପଦୋନ୍ନତି ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବୁଝି ବିଚାରି କିନ୍ତୁ ପୁଞ୍ଜିନିବେଶ କରନ୍ତୁ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସନ୍ତାନ ସୁଖ ସମ୍ପତ୍ତି ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବ୍ୟବସ୍ଥା ସୁଧୁରିବା ପାଇଁ ଶୈଳୀରେ କଠୋର ପରିବର୍ତ୍ତନ ଆଣନ୍ତୁ, ସଫଳତା ମିଳିବ। ସାମାଜିକ ମନୋବି ପ୍ରତିଷ୍ଠା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। ବୃତ୍ତି ବ୍ୟବସାୟରେ ଧନ ରୋଜଗାର ପାଇଁ ଅନ୍ୟ ପନ୍ଥା ସ୍ଥିର କରିପାରନ୍ତି। ବାଣୀରେ ଅଟକିଥିବା ବାଣୀରେ ଶକ୍ତି ବୃଦ୍ଧି ପାଇବ। ମାତା ପିତାଙ୍କ ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରତ୍ୟେକ ଦିନ ମହାଦେବଙ୍କୁ ଶୁଦ୍ଧ ଘିଅରେ ଦୀପ ଦିଅନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ପ୍ରତି ସାବଧାନ। ପୁରାତନ ରୋଗ ପୁନଃ ଭାବରେ ଦେଖାଦେଇ ଅଶାନ୍ତ କରିବ। ବୃତ୍ତି ବ୍ୟବସାୟରେ ବିକଳ୍ପ ବ୍ୟବସ୍ଥା ହିଁ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ଛୋଟ ଛୋଟ କଥାରେ ଅଯଥା ସମୟ ନଷ୍ଟ ନ କରି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପିତାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିବ। ଆକସ୍ମିକ ଧନଲାଭ ହୋଇପାରେ। ମାନସିକ ଅସ୍ଥିରତା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଦୁଗ୍ଧ ମିଶ୍ରି ଭୋଗ ଦିଅନ୍ତୁ। କୁମ୍ଭ ରାଶି, ସମୟ ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ବୈଚାରିକ ମତଭେଦ ଯୋଗୁଁ ସମସ୍ୟା ବୃଦ୍ଧି ପାଇବ। ବଡ଼ କରଜରୁ ମୁକ୍ତି ହେଲେ ମଧ୍ୟ ପିତାଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟିର କାରଣ ହେବ। ବିପରୀତଙ୍କ ସହିତ ବାଦ ବିବାଦ ସୃଷ୍ଟି ହୋଇପାରେ। ଅଶାନ୍ତ ପରିବେଶ କାରଣରୁ କାର୍ଯ୍ୟ ପ୍ରତି ଧ୍ୟାନ ରହିବ ନାହିଁ। ଅର୍ଥ ଅଭାବରୁ ନୂତନ ବୃତ୍ତି ବ୍ୟବସାୟ ଆରମ୍ଭ କରିବା କଷ୍ଟକର ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶେଷ ରାଶି ମୀନ ରାଶି, କଥାବାର୍ତ୍ତା ଦ୍ୱାରା ପୂର୍ବରୁ ଥିବା ସମସ୍ୟା ଦୂରେଇ ଯାଇପାରେ। ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଦୃଢ଼ତା କାରଣରୁ ଲୋକେ ଜିଦି ସ୍ୱଭାବର ବୋଲି ମତବ୍ୟକ୍ତ କରିବେ। ନୂତନ ଦାୟିତ୍ୱ ମିଳିବ, ଆର୍ଥିକ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ, ସନ୍ତାନ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ଜପ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।